ଗୋ ସଖୀ, ଆଉ ଡେରି ନ କରି ଆମେ ଏଇ ସବୁତକ ଫୁଲ ତୋଳି ନେବା। ତେବେ ପୂଜା ବେଳ ଉଛୁଳା ହେଲେ ବାବା ଆମକୁ ପାଟି କରିବେ। ଆସ ସଖୀ ଆସ ଆସ, ଫୁଲ ତୋଳିବାକୁ ହୋଇ ହରଷ ଗୋ। ଗୁନ୍ଥି ନେଇତେ ବାବା ବାପା ସଜନୀ ଗୋ। ତୋଳିଲ ଗଙ୍ଗା ଶିଉଳି, ଜୁଇ ଯାଇ ଚମ୍ପା ମଲ୍ଲି ଲିଆଳି ଗୋ। କେତେ ଫୁଟିଅଛି ଭଳି ଭଳି ସଜନୀ ଗୋ। କୁନ୍ଦ ମନ୍ଦାର ସେବତୀ ଟଗର ମାରୁଆ ମଧୁ ମାଳତୀ ଗୋ। ତାକୁ ଗୁନ୍ଥିବା ଯତନେ ଅତି ସଜନୀ ଗୋ। ସଖୀ, ଦେଖିଲଣି କେଉଁ ଜଣେ ନାରୀ ବସି ଆମ ଉଦ୍ୟାନରେ କ୍ରନ୍ଦନ କରୁଛି। ଚାଲ ଆମେ ଏ କଥା ଯାଇ ବାବାଙ୍କୁ ଜଣେଇଦବା। ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଘରେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ଆହେ ମୁନିବର ଆମ୍ଭେ ଦେଖିଲୁ ଅଦ୍ଭୁତ। କହୁଛନ୍ତି ମନ ଦେଇ ଶୁଣ ତା ବୃତ୍ତାନ୍ତ। ନଦୀ ତୀରେ ଏକ ନାରୀ କରୁଛି ରୋଦନ। ଏପରି ସୁନ୍ଦରୀ ଦେଖି ନାହିଁ ଏ ନୟନ। ବାବା, କେଉଁ ଜଣେ ନାରୀ ବସି ଆମ ଉଦ୍ୟାନରେ କ୍ରନ୍ଦନ କରୁଛି।
କଣ କହିଲ ରେ ପିଲାମାନେ? ଆମ ଉଦ୍ୟାନରେ କେହି ଜଣେ ନାରୀ ବସି? ତାହେଲେ ମାତା ଯୋଗମାୟା କହିଥିବା କଥା କଣ? ଓ ଆରେ ପିଲାମାନେ, ଆଉ କାଳ ବିଳମ୍ବ ନ କରିକି ତା ନିକଟକୁ ମତେ ନେଇ ଚାଲ, ନେଇ ଚାଲ।
ଆସନ୍ତୁ ବାବା।
ଚାଲ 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 ଚାଲ।
ଏଥି ଲୁହ ଢାଳୁ ନାରୀ। ବାରି ଦେଖି ଘୋର ବନେ ଆସି ଲୁକି ପରି ଗୋ, ଭୟ ନାହିଁ, ଭୟ ନାହିଁ। ଖୋଲି କରି କହ, ଭୟ ନାହିଁ ଗୋ, ଭୟ ନାହିଁ। ଏ କେଉଁ ଦେଶେ ଘର, ପୁଣି ପିତା ନାମ କିସ? କାନନକା ଫିଙ୍ଗି ଦେଲା ମଣି ତାକୁ ବିଷ ଗୋ, ଇନ୍ଦୁ ମୁଖୀ, ଇନ୍ଦୁ ମୁଖୀ। ମୁକୁନ୍ଦର ବାକ୍ୟ ନ ସ୍ଫୁରୁଚି ଗୋ, ଇନ୍ଦୁ ମୁଖୀ, ଇନ୍ଦୁ ମୁଖୀ। କିଏ ତୁମେ ମା? ଏ ବନଭୂମି ତ ବ୍ୟାଘ୍ର ଭାଲୁ ଅହିଆ ବ୍ୟାଧଙ୍କର ଫୁଫୁକାର ଗର୍ଜନ ତର୍ଜନରେ ପ୍ରକମ୍ପିତ। ତନ୍ମଧ୍ୟ ତୁମେ ଏକାକିନୀ ପାଗଳିନୀ ପ୍ରାୟିକ କାହିଁକି କ୍ରନ୍ଦନ କରୁଛ ମା? କଣ ହୋଇଛି ତୁମର? କିଏ ତୁମର ପିତାମାତା ଆଉ କେଉଁ ଦେଶେ ତୁମର ଘର? ତୁମର ସଂକ୍ଷିପ୍ତରେ ପରିଚୟ ପ୍ରଦାନ କର ରେ ମା।
ଏ ଅଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ ମୁନି।
ସୌଭାଗ୍ୟବତୀ।
ତେବେ ଶୁଣନ୍ତୁ ଏ ଅଭାଗିନୀର ପରିଚୟ।
ପ୍ରକାଶ କର ମା।
ମୋ ଦୁଃଖ କାହାଣୀ
ମା,
ଶୁଣ ମୁନିବର, କଲେଜ ପାଶର।
ମା,
କଥା ପଚାରିଣ ମୁହିଁ ଯିବି ପିତା ଘର, ଯିବି ପିତା ଘର।
ଅଦ୍ଭୁତ।
ଠିକା କରିଠି ବସି ମୁହିଁ କାନ୍ଦୁଥିଲି। ଭାଗ୍ୟ ବାଣରୁ ହେ ମୁନି ତୁମକୁ ଭେଟିଲି, ତୁମକୁ ଭେଟିଲି।
କିଛି ଦୁଃଖ
ଜନପବାଦୀ ରାଘବ ପଟାନ୍ତେ ଗୋରବନ। କପଟ ପାଞ୍ଚିଣ ମନରେ ଛାଡ଼ିଗଲେ ଲକ୍ଷ୍ମଣ।
ହେଲେ କାହିଁକି ମା?
ମୁହିଁ ଅଭାଗିନୀ ଅବଳା ସାହା ନାହିଁ କେ ମୋର।
ନା ମା, ନା, ଏମିତି କୁହ ନା ମା।
ଭବ ସଂସାରୁ ଉଦ୍ଧାର କହେ ଅନଙ୍ଗ ଛାର। ଶୁଣିଲେ ତ ବାବା, ହେ ଅଭାଗିନୀର ପରିଚୟ। ହେଲେ ବାବା, ତୁମର ପରିଚୟ?
ଏବେ ତୁ ତାହେଲେ ମୋର ପରିଚୟ ଜାଣିବାକୁ ଚାହୁଁଛୁ ନା ରେ ମା?